ପହଲଗାମ ହମଲାର 14 ଦିନ ପରେ ବଦଲା ନେଲା ଭାରତ। ମଧ୍ୟରାତ୍ରରେ ସେନାର ଅପରେସନ ସିନ୍ଦୁର। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍। 8 ସୁଖୋଇ 4 ରାଫେଲ ହମଲା। ବ୍ରହ୍ମୋସ ମିସାଇଲ ମାଡ଼ରେ ଛାରଖାର ହେଲା ଆତଙ୍କୀ ଶିବିର। ଅପରେସନ ସିନ୍ଦୁର ସଫଳ। ଭାରତ ମାଟିରୁ ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲା ଭାରତ। ତିନି ସେନାର ମିଳିତ ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର। ସବୁ ଟାର୍ଗେଟର ଲୋକେସନ ଗୁଇନ୍ଦା ସଂସ୍ଥା ଦ୍ୱାରା ସ୍ପଷ୍ଟ କରାଯାଇଥିଲା। ଦିନ 10ଟାରେ ସେନାର ପ୍ରେସମିଟ୍। ପ୍ରଧାନମନ୍ତ୍ରୀ ଆବାସରୁ ମଧ୍ୟରାତ୍ରିରେ ପୁରା ଅପରେସନ ଦେଖୁଥିଲେ ନରେନ୍ଦ୍ର ମୋଦି। ସମସ୍ତ ସୂଚନା ନେଉଥିଲେ, ଯୋଗାଯୋଗରେ ରହିଥିଲେ ତିନି ସେନା ମୁଖ୍ୟ। ଭାରତର ସଫଳ ଆକ୍ସନ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଷ୍ଟ୍ରାଇକ୍ ନେଇ ବିଶ୍ୱକୁ ଅବଗତ କଲା ଭାରତ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଜଣାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ବ୍ରିଟେନ, ରୁଷ, ସାଉଦି ଆରବକୁ ବି କରାଗଲା ଅବଗତ। ପାକିସ୍ତାନର ସାମରିକ ପ୍ରତିଷ୍ଠାନ କି ସାଧାରଣ ନାଗରିକଙ୍କୁ ହୋଇନି ଟାର୍ଗେଟ। ଭାରତର ଆଟାକ୍ କଥାକୁ ମାନିଲା ପାକିସ୍ତାନ। ଲାହୋର ଏୟାରପୋର୍ଟକୁ ଏମର୍ଜେନ୍ସି ଘୋଷଣା। ଆସନ୍ତା 48 ଘଣ୍ଟା ଯାଏଁ ସମସ୍ତ ବିମାନ ଉଡ଼ାଣ ବନ୍ଦ। ପାକିସ୍ତାନ ପିଏମ୍ ଶେହବାଜ ଶରୀଫ କହିଲେ, ପାଞ୍ଚଟି ଠିକଣାରେ ହୋଇଛି ହମଲା, ଉଚିତ ଜବାବ ଦିଆଯିବ। ଭାରତର ଦମ ଦେଖିଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ରେ ଜୈଶ ମହମ୍ମଦ ଓ ଲସ୍କର ତୋଏବା ଆଡ୍ଡା ଧୂଳିସାତ। ଆତଙ୍କୀ ମସୁଦ ଅଜହରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବାର ସୂଚନା। ପାକିସ୍ତାନ ଆର୍ମି କହିଲେ, ଛଅଟି ସ୍ଥାନରେ ହୋଇଛି 24 ମିସାଇଲ ଆଟାକ୍। ଅପରେସନ ସିନ୍ଦୁର ପରେ ଏୟାର ଇଣ୍ଡିଆ ବାତିଲ କଲା ଏକାଧିକ ଫ୍ଲାଇଟ୍। ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଚଣ୍ଡିଗଡ଼ ଏବଂ ରାଜକୋଟରୁ ବିମାନ ବାତିଲ। ମଧ୍ୟାହ୍ନ 12ଟା ଯାଏଁ ସବୁ ବିମାନ ବାତିଲ କଲା ଏୟାର ଇଣ୍ଡିଆ।